Hello everyone, welcome back to Sharp Learner. ତ ଶ୍ରେଣୀ ଦଶମ ପିଲେ, ତୁମେମାନେ ସମସ୍ତେ ନିଜର ବୋର୍ଡ଼ ପରୀକ୍ଷାକୁ ନେଇ ବହୁତ ଚିନ୍ତିତ ଅଛ ଆଉ ସମସ୍ତେ ଚାହୁଁଛ ଯେ ତୁମମାନଙ୍କର କିପରି ବୋର୍ଡ଼ ପରୀକ୍ଷାରେ ଭଲ ସ୍କୋର ରହିବ ଆଉ ଭଲ ରେଜଲ୍ଟ ରହିପାରିବ, ଯାହାଦ୍ୱାରା ତୁମକୁ +2 ଆଡ଼ମିସନରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ସେଥିପାଇଁ ସମସ୍ତେ ପ୍ରତ୍ୟେକ ସବଜେକ୍ଟରେ ଭଲ କରିବା ପାଇଁ ଚାହୁଁଛ। କିନ୍ତୁ ଭଲ କରିବା ପାଇଁ ସିନା ଚାହୁଁଛ, କିନ୍ତୁ କେହି ମଧ୍ୟ ସ୍ପେଶିଆଲି ଆମର ଯେଉଁ ଇତିହାସ ଭୂଗୋଳ ଅଛି, ଏହା ଉପରେ ଅଧିକ ପିଲା ଗୁରୁତ୍ୱ ଦେଉନାହାନ୍ତି, ଆକୁ ବହୁତ ହାଲକା ଭାବରେ ନେଉଛନ୍ତି। କିନ୍ତୁ ଆମେ ସେମିତି କରିବା ନାହିଁ, ଠିକ୍ ଅଛି? ପ୍ରତ୍ୟେକ ସବଜେକ୍ଟକୁ ଆମେ ଗୁରୁତ୍ୱ ଦେବା। ଗଣିତ, ବିଜ୍ଞାନ, ଇଂରାଜୀ ଯେତିକି ଗୁରୁତ୍ୱପୂର୍ଣ୍ଣ, ସାମାଜିକ ବିଜ୍ଞାନରେ ଯେଉଁ ଇତିହାସ ଭୂଗୋଳ ଅଛି ତାହା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଅଟେ, ଠିକ୍ ଅଛି? ତ କୌଣସି ସବଜେକ୍ଟକୁ ଆମେ ଦୁର୍ବଳ ବୋଲି ଭାବିବା ନାହିଁ, ବୁଝିପାରୁଛ ନା? ତ ପ୍ରତ୍ୟେକ ସବଜେକ୍ଟର କିଛି ନା କିଛି ଇମ୍ପୋର୍ଟାନ୍ସ ରହୁଛି। ଓକେ, ଠିକ୍ ଅଛି। ତ ଚାଲ, ତ ଆଜିର ଏ ଭିଡ଼ିଓରେ ଆମେ ତୁମ ଇତିହାସ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଯାହାର ନାମ ହେଉଛି ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ, ଠିକ୍ ଅଛି। ପ୍ରଥମ ପାଠରେ ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟ ଦେଖିଲେ ଯେ ମହାତ୍ମା ଗାନ୍ଧୀ କିପରି ଦକ୍ଷିଣ ଆଫ୍ରିକାର ଭାରତକୁ ଆସିଲେ, ଭାରତରେ ବହୁତ ଗୁଡ଼ିଏ ଆନ୍ଦୋଳନ କଲେ, ଠିକ୍ ଅଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଲା। ଏ ପ୍ରକାର ଆମର ପ୍ରଥମ ପାଠଟି ସରିଯାଇଥିଲା। ଦ୍ୱିତୀୟ ପାଠରେ ଆମେ ଦେଖିବା ଅସହଯୋଗ ଆନ୍ଦୋଳନ। ମୁଖ୍ୟତଃ ଆମର 1920-21 ମସିହା ସମୟରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଇଂରେଜମାନଙ୍କ ବିରୁଦ୍ଧରେ ଗୋଟେ ଆନ୍ଦୋଳନ ଆରମ୍ଭ କରାଯାଇଥିଲା, ଯାହାକୁ ଅସହଯୋଗ ଆନ୍ଦୋଳନ ବୋଲି କୁହାଯାଏ। ତ ସେ ଅସହଯୋଗ ଆନ୍ଦୋଳନ କାହିଁକି ହେଲା, ସେ ଅସହଯୋଗ ଆନ୍ଦୋଳନ ହେବା ପଛର ମୁଖ୍ୟ କାରଣ କ'ଣ ଅଟେ, ଏହି ଆନ୍ଦୋଳନ ହେବା ଦ୍ୱାରା କ'ଣ ସବୁ ନୂଆ ପଦକ୍ଷେପ ନିଆଗଲା, ଆଉ ମହାତ୍ମା ଗାନ୍ଧୀ ଏହି ଆନ୍ଦୋଳନରେ କେତେ ଦୂର ସଫଳ ହେଲେ, କେତେ ଦୂର ବିଫଳ ହେଲେ, ଏହାଦ୍ୱାରା ଭାରତ କ'ଣ ହାସଲ କରିଲା, କ'ଣ ହରାଇଲା, ଏସବୁ ଜିନିଷ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଅସହଯୋଗର ଅର୍ଥ ହେଉଛି ସହଯୋଗ ନ କରିବା, ଠିକ୍ ଅଛି। ତ 1920-21 ମସିହା ସମୟରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଇଂରେଜମାନଙ୍କୁ ଅସହଯୋଗ କରିବା ନିମନ୍ତେ ଭାରତୀୟମାନଙ୍କୁ କହିଥିଲେ। ଆଉ ଭାରତୀୟମାନେ ମଧ୍ୟ ବହୁତ ଜୋରଦାରରେ, ମାନେ ବହୁତ ଜୋରସେ ଅତ୍ୟଧିକ ଭାବରେ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ସମର୍ଥନ କରିଥିଲେ, ଠିକ୍ ଅଛି। ତ ସର୍ବପ୍ରଥମେ ଦେଖିବା ଏହି ଅସହଯୋଗ ଆନ୍ଦୋଳନ ହେବା ପଛର ଘଟଣା କ'ଣ ଅଛି। ତା ଭିତରୁ ପ୍ରଥମ ଘଟଣା ହେଉଛି ଯାହାକି ତୁମେ ଏଠି ଦେଖିପାରୁଥିବ, ଖିଲାଫତ ଆନ୍ଦୋଳନ, ଠିକ୍ ଅଛି। ଖିଲାଫତ ଆନ୍ଦୋଳନ, ଖିଲାଫତରୁ ମାନେ ଖିଲାଫତ ଶବ୍ଦଟା ଗୋଟେ ଖଲିଫା ନାମକ ଗୋଟେ ଶବ୍ଦରୁ ଆସିଅଛି। ଘଟଣା କ'ଣ ହେଇଛି ଦେଖ। ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ 1914 ମସିହାରେ ଆରମ୍ଭ କରି 1918 ମସିହା ମଧ୍ୟରେ ଯେଉଁ ଚାଲିଥିଲା, ସେଇ ପ୍ରଥମ ବିଶ୍ୱଯୁଦ୍ଧରେ ସାରା ପୃଥିବୀ ଦୁଇଟି ଦଳରେ ବିଭକ୍ତ ହୋଇଥିଲା। କ'ଣ କ'ଣ? ଗୋଟେ ହେଉଛି ମିତ୍ର ଶକ୍ତି, ଆଉ ଗୋଟେ ହେଉଛି କେନ୍ଦ୍ର ଶକ୍ତି, ଠିକ୍ ଅଛି। ମିତ୍ର ଶକ୍ତି କାନି କିଏ କିଏ ଥିଲେ ନା, ମିତ୍ର ଶକ୍ତି କାନି ଥିଲେ ଆମର ଫ୍ରାନ୍ସ ଥିଲା, ଠିକ୍ ଅଛି, ରଷିଆ ଥିଲା, ଇଂଲଣ୍ଡ ଥିଲା, ଆମେରିକା ଥିଲା। ତ ଏମାନେ ମିଶିକିରି ମିତ୍ର ଶକ୍ତି ଦଳ ଗଠନ କରିଥିଲେ। ଆଉ ଯେଉଁ କେନ୍ଦ୍ର ଶକ୍ତି କାନି ଥିଲା, ମୁଖ୍ୟତଃ ଜର୍ମାନୀ, ଇଟାଲୀ, ତୁର୍କୀ, ଏଇସବୁ ଦେଶ ଗୁଡ଼ିକ ଆମର କେନ୍ଦ୍ର ଶକ୍ତି କାନି ଥିଲେ। ଏଇ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧରେ ଜିତିଲା କିଏ ନା ମିତ୍ର ଶକ୍ତି ଜିତିଲା, ଯେଉଁଥିରେ ଇଂଲଣ୍ଡ, ଆମେରିକା, ରଷିଆ, ଫ୍ରାନ୍ସ ଏମାନେ ଯେଉଁ ଥିଲେ, ଏ ଦଳ ଜିତିଲା। ଯେମିତି ଏ ଦଳ ଜିତିଲା, ଯେଉଁ କେନ୍ଦ୍ର ଶକ୍ତି ହାରି ଯାଇଥିଲା, ତ କେନ୍ଦ୍ର ଶକ୍ତି ଉପରେ ବହୁତ ଗୁଡ଼ିଏ ଅପମାନଜନକ ସବୁ ସର୍ତ୍ତାବଳୀ ତାଙ୍କ ଉପରେ ଲାଗୁ କରିବା ପାଇଁ ବାଧ୍ୟ କରାଗଲା। ସେ ଭିତରେ ଗୋଟେ ଦେଶ ଥିଲା ତୁର୍କୀ, ଠିକ୍ ଅଛି। ତ ତୁର୍କୀରେ ମୁଖ୍ୟତଃ ଯିଏ ଯେଉଁ ଶାସନ କରୁଥିଲେ ତାଙ୍କୁ ଖଲିଫା ବୋଲି କୁହାହେଉଥିଲା, ବୁଝିପାରୁଛ? ତୁର୍କୀରେ 1914ରୁ 1918 ମସିହା ସମୟରେ ଯିଏ ଶାସନ କରୁଥିଲେ ସେମାନେ ହେଉଛନ୍ତି ଖଲିଫା। ଆଉ ଖଲିଫା ମାନେ ହେଉଛନ୍ତି ମୁସଲମାନ ସମ୍ପ୍ରଦାୟର ଗୁରୁ ଅଟନ୍ତି, ବା ମୁସଲମାନ ମାନେ ଖଲିଫାମାନଙ୍କୁ ବହୁତ ସମ୍ମାନ ଦିଅନ୍ତି, ଭଗବାନ ଦୃଷ୍ଟିରେ ସେମାନଙ୍କୁ ଦେଖନ୍ତି। କିନ୍ତୁ ମିତ୍ର ଶକ୍ତି ଯେଉଁ ସାଇଡ଼ରେ ଇଂଲଣ୍ଡ ଥିଲା, ସିଏ କ'ଣ କଲା ନା ଏହି ଯେଉଁ ଖଲିଫା ଯେଉଁ ଥିଲେ ତୁର୍କୀ ଗାନି, ଯେହେତୁ ସିଏ କେନ୍ଦ୍ର ଶକ୍ତିର ଗୋଟେ ପାର୍ଟ ଥିଲା, ସେଥିପାଇଁ ଖଲିଫାଙ୍କୁ ତାଙ୍କ ରାଜଗାଦିରୁ ବାହାର କରିଦିଆଗଲା ଆଉ ସମ୍ପୂର୍ଣ୍ଣ ଶାସନଭାର ନିଜ ହାତକୁ ନେଇଗଲେ ଇଂରେଜମାନେ, ଠିକ୍ ଅଛି। ତ ଏଇ ଜିନିଷଟା ଭାରତରେ ଯେଉଁ ମୁସଲମାନ ଥିଲେ ସେମାନଙ୍କର ଦେହ ସହିଲା ନାହିଁ। ସେମାନେ କହିଲେ ଯେ ଯଦିଓ ତୁର୍କୀ ସିନା କେନ୍ଦ୍ର ଶକ୍ତି କାନି ସପୋର୍ଟ କରୁଥିଲା ଆଉ ହାରିଗଲା ମିତ୍ର ଶକ୍ତି ଦ୍ୱାରା, ତଥାପି ତମେ ଖଲିଫାଙ୍କୁ ରାଜଗାଦିରୁ ବାହାର କରନି। ଏହା ଥିଲା ମୁଖ୍ୟ ଗୋଟେ ଡିମାଣ୍ଡ ଥିଲା ଭାରତୀୟ ମୁସଲମାନଙ୍କର। କେବଳ ଭାରତ ନାହିଁ, ସାରା ବିଶ୍ୱରେ ଯେତିକି ମୁସଲମାନ ଅଛନ୍ତି ସମସ୍ତଙ୍କର ଡିମାଣ୍ଡ ଥିଲା। ତ ଭାରତରେ ରହୁଥିବା ମୁସଲମାନ ମଧ୍ୟ ଏ ପ୍ରକାର ଡିମାଣ୍ଡ ରଖିଥିଲେ, କିନ୍ତୁ ଇଂରେଜମାନେ ସେ କଥା ଶୁଣିଲେ ନାହିଁ, ଠିକ୍ ଅଛି। ଆଉ ଏହାପରେ ଯେଉଁ ଆନ୍ଦୋଳନ ଆରମ୍ଭ ହେଲା ତାହାକୁ କୁହାଯାଉଛି ଖିଲାଫତ ଆନ୍ଦୋଳନ। ଏହି ଖିଲାଫତ ଆନ୍ଦୋଳନକୁ ମହାତ୍ମା ଗାନ୍ଧୀ, ତା ସହିତ ଆମର ଯେଉଁ ଭାରତରେ ଯେଉଁ କଂଗ୍ରେସ ତିଆରି ହେଇଥିଲା, ଠିକ୍ ଅଛି, ତ ସେ କଂଗ୍ରେସ ଦଳର ମେମ୍ବରମାନେ ମଧ୍ୟ ସମସ୍ତେ ସମର୍ଥନ କଲେ ଏହି ଖିଲାଫତ ଆନ୍ଦୋଳନକୁ, ଯାହାଦ୍ୱାରା ମୁସଲମାନମାନଙ୍କୁ ମଧ୍ୟ ସମର୍ଥନ କରାଗଲା। ଏହାଦ୍ୱାରା ହିନ୍ଦୁ ଏବଂ ମୁସଲମାନଙ୍କ ଭିତରେ ଗୋଟେ ଭାଇଚାରା ଭାବନା ଆସିଲା, ଠିକ୍ ଅଛି।
ତ ତାପରେ ଆଉ କ'ଣ ଘଟଣା ହେଇଛି, ତାକୁ ଆମେ ଲାଇନ୍ ବାଇ ଲାଇନ୍ ପଢ଼ିବା ଏହି ପାଠ ମାଧ୍ୟମରେ। ଠିକ୍ ଅଛି, ତ ଚାଲ ଦେଖ। ତ ଦେଖ, ପ୍ରଥମେ ଆସିଲା ଖିଲାଫତ ଆନ୍ଦୋଳନ। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା ଆଉ ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଦିଆଗଲା। ତୁର୍କୀ ପ୍ରତି ଏତାଦୃଶୀୟ ବ୍ୟବହାର ଭାରତର ମୁସଲମାନମାନଙ୍କୁ ବ୍ୟଥିତ ଆଉ କ୍ରୋଧାନ୍ୱିତ କଲା। ଅର୍ଥାତ ମିତ୍ର ଶକ୍ତି ଯେଉଁଥିରେ ଇଂଲଣ୍ଡ ଥିଲା, ସେ ତୁର୍କୀ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କଲା, ଯାହାଦ୍ୱାରା କି ଭାରତୀୟ ମୁସଲମାନମାନେ ଏହି ଦୃଶ୍ୟ ଦେଖିକିରି ବହୁତ ଚିନ୍ତାରେ ପଡ଼ିଗଲେ ଆଉ କ୍ରୋଧାନ୍ୱିତର ଅର୍ଥ ହେଉଛି ଇଂରେଜମାନଙ୍କ ଉପରେ ରାଗିଗଲେ। ତୁର୍କୀର ସୁଲତାନ ଥିଲେ ମୁସଲମାନମାନଙ୍କ ଧର୍ମଗୁରୁ ବା ଖଲିଫା ଥିଲେ। ଠିକ୍ ଅଛି, ତେଣୁ ମୁସଲମାନମାନେ ସୁଲତାନଙ୍କୁ ବା ଖଲିଫାଙ୍କୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ନ କରିବା ପାଇଁ, ଯେହେତୁ ଇଂରେଜମାନେ କ'ଣ କଲେ ବା ଇଂରେଜ ବା ମିତ୍ର ଶକ୍ତି କ'ଣ କଲା ନା ଖଲିଫାଙ୍କୁ ରାଜଗାଦିରୁ ବାହାର କରିଦେଲା, ଯାହାଦ୍ୱାରା ଖଲିଫାଙ୍କର ପାୱାର ଆଉ ରହିଲା ନାହିଁ। କିନ୍ତୁ ଭାରତୀୟ ମୁସଲମାନମାନେ ଚାହୁଁଥିଲେ ଯେ ଖଲିଫାଙ୍କ ପାଖରେ ପାୱାର ରହୁ ବୋଲି। ଠିକ୍ ଅଛି, ତେଣୁ ସେମାନେ ସୁଲତାନଙ୍କୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୋଧରେ ଦୁଇ ଅଲି ଭ୍ରାତା, ତ ଭାରତର ଦୁଇ ଜଣ ଭାଇ ଥିଲେ ମୁସଲମାନ ଭାଇ, ଜଣେ ହେଉଛନ୍ତି ଶୌକତ ଅଲି ଆଉ ଜଣେ ହେଉଛନ୍ତି ମହମ୍ମଦ ଅଲି। ଯଦି ତୁମମାନେ ଏମାନଙ୍କର ଫଟୋକୁ ଦେଖିବା ପାଇଁ ଚାହୁଁଛ, ତ ଦେଖ, ଏ ଦୁଇ ଜଣ ହେଉଛନ୍ତି ସେଇ ଭାଇ, ଗୋଟେ ଶୌକତ ଅଲି ଆଉ ଗୋଟେ ହେଉଛି ମହମ୍ମଦ ଅଲି। ତ ଏ ଦୁଇ ଜଣ ଭାଇ ମିଶିକି ଭାରତରେ ଖିଲାଫତ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ବା ଶୁଭାରମ୍ଭ କରିଥିଲେ। ଠିକ୍ ଅଛି, ତ ଖଲିଫାକୁ ସମର୍ଥନ କରି ଏହି ଆନ୍ଦୋଳନ ହୋଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ ବୋଲି କୁହାଯାଏ। ଆନ୍ଦୋଳନ ପରିଚାଳନା କରିବା ପାଇଁ ଏକ ଖିଲାଫତ କମିଟି ମଧ୍ୟ ଗଠନ କରାଯାଇଥିଲା ଭାରତୀୟ ମୁସଲମାନମାନଙ୍କ ଦ୍ୱାରା। ଆଉ ଏଥିରେ ଏଇ ଯେଉଁ ଦୁଇ ଅଲି ଭ୍ରାତା ଥିଲେ, ଠିକ୍ ଅଛି, ଶୌକତ ଅଲି ଏବଂ ମହମ୍ମଦ ଅଲି, ଏମାନଙ୍କ ବ୍ୟତୀତ ଆଉ କେଉଁମାନେ ସଦସ୍ୟ ଥିଲେ? ତ ଦେଖ, ମୌଲାନା ଆବୁଲ କାଲାମ ଆଜାଦ, ହକିମ ହଜମଲ ଖାଁ, ହସରତ ମୋହିନୀ, ଏମାନେ ମଧ୍ୟ ଏହି ଖିଲାଫତ କମିଟିର ଗୋଟେ ଗୋଟେ ମେମ୍ବର ଥିଲେ। ଚାଲ, ଏଇ ଯେଉଁ ଖିଲାଫତକୁ ଆଧାର କରି କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେଇଛି, ତାକୁ ଆମେ ପଢ଼ିବା ପାଇଁ ଟିକେ ଚେଷ୍ଟା କରିବା। ଠିକ୍ ଅଛି, ଦେଖ, ମୌଲାନା ଆବୁଲ କାଲାମ ଆଜାଦଙ୍କ ମୂଳ ନାମ ହେଉଛି ମୋହିଉଦ୍ଦିନ ଅହମ୍ମଦ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଅଟେ। ସେ ଜଣେ ନେତୃସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ ଅଟନ୍ତି। ତା ସହିତ ଭାରତୀୟ ଯେଉଁ ସମ୍ବିଧାନ ପ୍ରଣୟନ ସଭା ଯେଉଁ ହୋଇଥିଲା, ଯାହାକୁ ନ୍ୟସ୍ତ କରାଯାଇଥିଲା ବା ଯାହାକୁ ଦାୟିତ୍ୱ ଦିଆଯାଇଥିଲା ସମ୍ବିଧାନ ତିଆରି କରିବା ପାଇଁ, ତାର ବି ମୌଲାନା ଆବୁଲ କାଲାମ ଆଜାଦ ଗୋଟେ ସଦସ୍ୟ ଥିଲେ। ତା ସହିତ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ତ ଜାଣି ରଖ ଯେ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ହେଉଛନ୍ତି ଆମର ମୌଲାନା ଆବୁଲ କାଲାମ ଆଜାଦ। ଠିକ୍ ଅଛି, ତା ସହିତ ଇଣ୍ଡିଆ ୱିନ୍ସ ଫ୍ରିଡମ୍ ନାମକ ଗୋଟେ ବହି ମଧ୍ୟ ଲେଖିଛନ୍ତି ମୌଲାନା ଆବୁଲ କାଲାମ ଆଜାଦ ଏବଂ 1992ରେ ତାଙ୍କୁ ଭାରତ ରତ୍ନ ମରଣୋତ୍ତର ଉପାଧି ଦିଆଗଲା। ମରଣୋତ୍ତର ଅର୍ଥ ହେଉଛି 1992 ମସିହା ବେଳକୁ ଯେତେବେଳେ ମୌଲାନା ଆବୁଲ କାଲାମ ଆଜାଦଙ୍କୁ ଭାରତ ରତ୍ନ ଉପାଧି ଦିଆଗଲା, ତ ମୌଲାନା ଆବୁଲ କାଲାମ ଆଜାଦ ସେ ସମୟରେ ବଞ୍ଚି ନଥିଲେ, ମରିଯାଇଥିଲେ। ସେଥିପାଇଁ ମରଣୋତ୍ତର ଭାରତ ରତ୍ନ ସମ୍ମାନରେ ଭୂଷିତ ମଧ୍ୟ କରାଯାଇଥିଲା। ଠିକ୍ ଅଛି, ନେକ୍ସଟ ଦେଖ, ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଏହି ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ। ତ ମହାତ୍ମା ଗାନ୍ଧୀ ଚିନ୍ତା କଲେ ଯେ ମୁସଲମାନମାନଙ୍କର ଏଇ ଯେଉଁ ଅସୁବିଧା ସମୟରେ ଯଦି ସେମାନଙ୍କୁ ସାହାଯ୍ୟ କରାଯାଏ, ତ ଓବିୟସଲି ହିନ୍ଦୁ ଏବଂ ମୁସଲମାନଙ୍କ ଭିତରେ ଗୋଟେ ଭାଇଚାରା ଭାବନା ଆସିବ। ତ ସେଇ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ରଖି ମହାତ୍ମା ଗାନ୍ଧୀ ଏହି ଖିଲାଫତ କମିଟି ଆଉ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ମଧ୍ୟ ନିର୍ବାଚିତ ମଧ୍ୟ ହେଲେ। ଠିକ୍ ଅଛି, ତୁର୍କୀର ସୁଲତାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରି ମୁସଲମାନମାନଙ୍କ ପବିତ୍ର ସ୍ଥାନଗୁଡ଼ିକୁ ନ ରଖିଲେ ସରକାରଙ୍କୁ ବେଲେ ଇଂରେଜ ସରକାରଙ୍କୁ ବର୍ଜନ କରାହେବ ଆଉ ଅସହଯୋଗ କରିବା ପାଇଁ ମଧ୍ୟ ଏଇ ଯେଉଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା, ଯାହାକୁ କୁହାଗଲା ଅସହଯୋଗ ଆନ୍ଦୋଳନ। ଏହି ଧମକ ସତ୍ତ୍ୱେ ଯଦିଓ କଂଗ୍ରେସ ପ୍ଲସ୍ ଭାରତୀୟ ବଡ଼ ବଡ଼ ନେତାମାନେ ଇଂରେଜମାନଙ୍କୁ ଏ ପ୍ରକାର ଧମକ ଦେଲେ, କିନ୍ତୁ ଧମକ ଦେଲେ ମଧ୍ୟ ଇଂରେଜ ସରକାର ଥୋଡ଼ି ନା ଶୁଣିବ, କିଏ ଶୁଣିବ କେବେ ହେଲେ ନାହିଁ। ତ ଏଇ ଧମକ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଲଦି ଦିଆଯାଇଥିବା ସେଭର୍ସ ଚୁକ୍ତି ଦ୍ୱାରା ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ଦିଆଗଲା। ଠିକ୍ ଅଛି, ତ ସୁଲତାନ ମାନେ ତୁର୍କୀର ଯେଉଁ ସୁଲତାନ, ଯାହାକୁ ଆମେ ଖଲିଫା ବୋଲି କହୁଥିଲେ, ତାଙ୍କୁ ଏହି ସେଭର୍ସ ଚୁକ୍ତି ନାମକ ଦ୍ୱାରା ତାଙ୍କୁ ବାଧ୍ୟ କରାଗଲା ଆଉ ତାଙ୍କଠାରୁ ବହୁତ ଜମି ଛଡ଼େଇ ନିଆଗଲା। ଯଦିଓ ଭାରତର ମୁସଲମାନମାନଙ୍କ ଦ୍ୱାରା ବା ଭାରତର ଯେଉଁ କଂଗ୍ରେସ କମିଟି ଦ୍ୱାରା ମଧ୍ୟ ଅନୁରୋଧ କରାଯାଇଥିଲା, ଇଭେନ୍ ଧମକ ମଧ୍ୟ ଦିଆଯାଇଥିଲା ଯେ ଖଲିଫାଙ୍କ ଠାରୁ କୌଣସି ଅଞ୍ଚଳ ଆଣନ୍ତୁ ନାହିଁ ବୋଲି, କିନ୍ତୁ ଏଇଟାକୁ ଇଂରେଜ ସରକାର ମାନିଲେ ନାହିଁ। ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କରିଲା। ଠିକ୍ ଅଛି, ଏ ପ୍ରକାର ତମେ ଦେଖିପାରିଲ ଯେ କେଉଁ ପ୍ରକାର ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଉଛି। 1920 ଜୁନ୍ 9 ତାରିଖରେ 1920 ଜୁନ୍ 9 ତାରିଖରେ ମନେ ରଖ, ଆଲାହାବାଦ, ଯାହାକୁ ବର୍ତ୍ତମାନ ପ୍ରୟାଗରାଜ ବୋଲି କୁହାଯାଏ, ଆଲାହାବାଦ ସହର ଯେଉଁଟାକି ଉତ୍ତରପ୍ରଦେଶରେ ଅଛି, ଆଉ ଏ ଆଲାହାବାଦ ସହରର ନାମ ଚେଞ୍ଜ ହେଇଛି, ବର୍ତ୍ତମାନ ଅଛି ପ୍ରୟାଗରାଜ, ଯାହାକୁ ମାନେ ଆମର ତ୍ରିବେଣୀ ଘାଟ ଅଛି, ଜାଣିପାରୁଛ ନା ସେଠି। ତ ଆଲାହାବାଦଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଗଲା। ଏଠାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲେ। ଠିକ୍ ଅଛି। ଆଉ ମୁସଲିମ ଲିଗ୍, ଯେଉଁଟାକି ମୁସଲମାନଙ୍କର ଗୋଟେ ଦଳ ଥିଲା, ଆଉ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ଠିକ୍ ଅଛି। ଓକେ, ନେକ୍ସଟ ଦେଖ। ଏହାପରେ ଦେଖ କ'ଣ ହେଲା। 1920 ମସିହା ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଯେଉଁ ଅସହଯୋଗ ଆନ୍ଦୋଳନ, ଯାହାକି ମହାତ୍ମା ଗାନ୍ଧୀ, କଂଗ୍ରେସ, ମୁସଲିମ ଲିଗ୍ ମାନଙ୍କ ଦ୍ୱାରା ଯେଉଁ ଆରମ୍ଭ କରିଦେଇଥିଲା, ତାକୁ ଆନୁଷ୍ଠାନିକ ଭାବେ ଆନ୍ଦୋଳନ ଆରମ୍ଭ କରାଗଲା। ଆନୁଷ୍ଠାନିକର ଅର୍ଥ ହେଉଛି ନୀତିଗତ ଭାବରେ, ମିନ୍ସ ଅଫିସିଆଲି, ଯାହାକୁ ଆମେ କହିପାରିବା। ଆନୁଷ୍ଠାନିକର ଅର୍ଥ ହେଉଛି ଅଫିସିଆଲି, ମିନ୍ସ ସରକାରଙ୍କୁ ଜଣେଇକିରି, ସରକାର ମିନ୍ସ ଏଠି ଇଂରେଜ ସରକାରଙ୍କୁ ଜଣାଇକିରି ଆନ୍ଦୋଳନ ଆରମ୍ଭ କରାଗଲା। ଉକ୍ତ ଦିନ ବେଲେ ଏଇ 1920 ଅଗଷ୍ଟ 1 ତାରିଖ ଦିନ ପୂର୍ବାହ୍ନରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକର ଦେହାନ୍ତ ମଧ୍ୟ ହେଇଗଲା। ତ ମନେ ରଖିତ, ବାଲ ଗଙ୍ଗାଧର ତିଲକ ଆମର ତିନି ଜଣ ଅଛନ୍ତି। କ'ଣ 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 କ'ଣ? ଲାଲ, ବାଲ, ପାଲ, ନାଇଁ କି? ଲାଲ ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ। ତ ମନେ ରଖ, ଲାଲ, ବାଲ, ପାଲ କେଉଁଠି ଜନ୍ମ ହୋଇଥିଲେ ବା ତାଙ୍କର ସ୍ଥାନ କେଉଁଟା ଅଛି, ଯଦି ତୁମେ ଜାଣିବା ପାଇଁ ଚାହୁଁଛ, ତ ସବୁଠୁ ବେଷ୍ଟ ମେଥଡ଼ ହେଉଛି ତ୍ରିଭୁଜ। କ'ଣ କହିଲି? ତ୍ରିଭୁଜ। ଏ ପ୍ରକାର ଏଠି ହେଉଛନ୍ତି ଲାଲ, ମନେ ରଖିତ, ଏଠି ହେଉଛନ୍ତି ବାଲ, ଏଠି ହେଉଛନ୍ତି ପାଲ। ଏଇଟା ହେଉଛି କେଉଁ ଜାଗା? ଯଦି ଆମେ ଭାରତ ମାନଚିତ୍ର ଦେଖିବା, ତ ଏ ଜାଗାଟା ଆମର ଆସିବ ପଞ୍ଜାବ ଜାଗା। କେଉଁ ଜାଗା ଆସିବ? ପଞ୍ଜାବ। ତ ପଞ୍ଜାବରେ ଜନ୍ମ ହୋଇଛନ୍ତି ଲାଲ, ମିନ୍ସ ଲାଲ ଲାଜପତ ରାୟ। ବାଲ, ବାଲର ବ ଅଛି, ବ ମିନ୍ସ ବମ୍ବେ, ବମ୍ବେ ମିନ୍ସ ମହାରାଷ୍ଟ୍ର। ବୁଝିପାରିଲ? ତ ମହାରାଷ୍ଟ୍ର ବା ବମ୍ବେରେ ଜନ୍ମ ହୋଇଥିଲେ ଆମର ବାଲ ଗଙ୍ଗାଧର ତିଲକ। ପାଲ, ପାଲ ମିନ୍ସ ପ, ପ ମିନ୍ସ ପଶ୍ଚିମବଙ୍ଗ। ଠିକ୍ ଅଛି। ତ ଆମର ପଞ୍ଜାବ ଏଠି ରହିଲା, ମହାରାଷ୍ଟ୍ର ଏଠି ରହିଲା, ଆଉ ପଶ୍ଚିମବଙ୍ଗ ଏଠି ରହିଲା। ତାକୁ ଆମେ ତ୍ରିଭୁଜ ବୋଲି କହିପାରିବା। ତ ଲାଲ, ବାଲ, ପାଲ। ଠିକ୍ ଅଛି। ଆ ଭିତରୁ ଯେଉଁ ବିପିନ ଚନ୍ଦ୍ର ବା ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ଯେଉଁ ଅଛନ୍ତି, ଠିକ୍ ଅଛି, ସେ ଅଗଷ୍ଟ 1 1920, ଯେଉଁଦିନ କି ଅସହଯୋଗ ଆନ୍ଦୋଳନ ଆନୁଷ୍ଠାନିକ ଭାବେ ଆରମ୍ଭ ହେଲା, ସେଦିନ ତାଙ୍କର ଦେହାନ୍ତ ହୋଇଗଲା। ତିଲକଙ୍କ ବିୟୋଗ ଜନିତ ଶୋକ ପାଳନ, ଶୋକ ପାଳନର ଅର୍ଥ ହେଉଛି ଦୁଃଖକୁ ପାଳନ କରିବା, ଶୋକର ଅର୍ଥ ହେଉଛି ଦୁଃଖ, ଏବଂ ଆନ୍ଦୋଳନ ଆରମ୍ଭର ମିଶ୍ରିତ ପ୍ରକ୍ରିୟାରେ ସମଗ୍ର ଦେଶରେ ହରତାଳ ଆଉ ଶୋଭାଯାତ୍ରା ସଂଗଠିତ ହେଲା। ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କର ବିରୋଧରେ ମହାତ୍ମା ଗାନ୍ଧୀଙ୍କ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା। ଅବଶ୍ୟ ମହାତ୍ମା ଗାନ୍ଧୀ ଆଗରୁ ବହୁତ ଗୁଡ଼ିଏ ଆନ୍ଦୋଳନ କରିଥିଲେ, କିନ୍ତୁ ସେ ଯାକ ସବୁ ସ୍ଥାନୀୟ ଲେଭେଲରେ ହେଇଥିଲା। କିନ୍ତୁ ପୁରା ଦେଶୀୟ ଲେଭେଲରେ, ପୁରା ହୋଲ୍ ଦେଶୀୟ ଲେଭେଲରେ ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ, ତା ଭିତରୁ ଏଇଟା ହେଉଛି ଗୋଟେ ବଡ଼ ଆନ୍ଦୋଳନ ଥିଲା। ମିନ୍ସ ଏହି ଆନ୍ଦୋଳନଟି ସାରା ଭାରତବର୍ଷରେ ସ୍ପ୍ରେଡ୍ ହେଇଥିଲା। ଏହି ଆନ୍ଦୋଳନ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲାଇଥିଲା। ଅର୍ଥାତ୍ ଇଂରେଜମାନେ ଜାଣିପାରିଲେ ଯେ ଭାରତୀୟମାନେ, ସ୍ପେଶାଲି ମହାତ୍ମା ଗାନ୍ଧୀ କେତେ ଷ୍ଟ୍ରଙ୍ଗ ଅଟନ୍ତି, ତାଙ୍କ ସ୍ପିଚ୍ରେ କେତେ ଅଧିକା ପାୱାର ଅଛି। ଏ ଜିନିଷ ସବୁ ଇଂରେଜ ସରକାର ବୁଝିପାରିଥିଲେ। 1919 ଖ୍ରୀଷ୍ଟାବ୍ଦରେ ରାଓଲତ ଆଇନ, ତାପରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଯେଉଁଟାକି ଆମେ ପ୍ରଥମ ଚାପ୍ଟରରେ ଅଲରେଡ଼ି ପଢ଼ିସାରିଛେ, ଭଳି ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧିଜୀ ଇଂରେଜ ସରକାରଙ୍କର ନୈତିକତା ଉପରୁ ବିଶ୍ୱାସ ହରାଇଥିଲେ। ଅବଶ୍ୟ ଏଇ ଯେଉଁ ରାଓଲତ ଆଇନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେବା ପୂର୍ବରୁ ଇଂରେଜ ସରକାରଙ୍କ ପ୍ରତି ମହାତ୍ମା ଗାନ୍ଧୀଙ୍କର କିଛି ସହାନୁଭୂତି ଥିଲା। ଯଦିଓ ଜାଣୁଥିଲେ ଯେ ଇଂରେଜମାନେ ଭାରତକୁ ଅତ୍ୟାଚାର କରୁଛନ୍ତି, ତଥାପି କିଛି ସହାନୁଭୂତି ଥିଲା। କିନ୍ତୁ ରାଓଲତ ଆଇନ ଆଉ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଇଂରେଜ ସରକାରଙ୍କ ପ୍ରତି ମହାତ୍ମା ଗାନ୍ଧୀଙ୍କର କୌଣସି ନୈତିକ ବିଶ୍ୱାସ ରହିଲା ନାହିଁ। ଠିକ୍ ଅଛି। ସେ ଇଂରେଜ ସରକାରଙ୍କ ଠାରୁ ସବୁ ପ୍ରକାର ସହଯୋଗ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବେ ଅହିଂସା ଉପାୟରେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ ମହାତ୍ମା ଗାନ୍ଧୀ। ଠିକ୍ ଅଛି। ଏ ଭିତରେ କ'ଣ ହେଇଛି? ଏ ଭିତରେ 1919 ମସିହାରେ ଗୋଟେ ନୂଆ ଶାସନ ଆଇନ ଆସିଛି, ଯେଉଁଟାକି ଇଂରେଜ ସରକାରଙ୍କ ଦ୍ୱାରା ଅଣାଯାଇଥିଲା ଭାରତରେ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଯାହାକୁ କୁହାଯାଉଛି ଭାରତ ଶାସନ ଆଇନ 1919। ଠିକ୍ ଅଛି। ତ 1919 ମସିହାରେ ଭାରତ ଶାସନ ଆଇନ ଗୋଟେ ଅଣାଗଲା। ଆଉ ସେ ଭାରତ ଶାସନ ଆଇନରେ ବହୁତ ଗୁଡ଼ିଏ ତ୍ରୁଟି ଥିଲା, ବହୁତ ଗୁଡ଼ିଏ ଭୁଲଭାଲ ଥିଲା। ମାନେ ଭାରତୀୟମାନଙ୍କ ପାଇଁ ନିୟମ କାନୁନ ତିଆରି କରାଯିବ, କିନ୍ତୁ ଭାରତୀୟମାନଙ୍କୁ ପଚରାଯିବ ନାହିଁ ଯେ ତୁମକୁ କେଉଁ ପ୍ରକାର ନିୟମ କାନୁନର ଆବଶ୍ୟକତା ଅଛି। ତ ଏ ପ୍ରକାର ବହୁତ ଗୁଡ଼ିଏ ତ୍ରୁଟି ଏଇ ଭାରତ ଶାସନ ଆଇନ 1919ରେ ଥିଲା। ଏହାପରେ ଅମୃତସର ଘଟଣାର, ଯେଉଁ ପଞ୍ଜାବର ଅମୃତସରରେ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା, ତ ଅମୃତସର ଘଟଣାର ତଦନ୍ତ ପାଇଁ ନିଯୁକ୍ତ ହଣ୍ଟର କମିଟିଙ୍କ ବିବରଣୀର ପକ୍ଷପାତିତା ତଥା ଭାରତର ମୁସଲମାନମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା।
ଏଠି କୁହାଗଲା ଯେ ମାନେ ପ୍ରଥମ ହେଲା ଭାରତ ଶାସନ ଆଇନ 1919ରେ ଯେଉଁ ତ୍ରୁଟି ଆସିଥିଲା, ଏ ଜିନିଷଟା ଗୋଟେ ଦାୟୀ ଅଟେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେବା ପଛରେ। ଏହା ସହିତ ପଞ୍ଜାବର ଅମୃତସରରେ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ଯେଉଁଥିରେ ଜେନେରାଲ ଡାୟର ନାମକ ଜଣେ ବ୍ୟକ୍ତି ଆସି ନିରୀହ ଲୋକମାନଙ୍କ ଉପରୁ ମନ ଇଚ୍ଛା ଗୁଳିଚାଳନା କରିଥିଲେ, ତାଙ୍କର ଏଗେନେଷ୍ଟ ଯେଉଁ କୋର୍ଟରେ କେସ୍ ଚାଲିଥିଲା, ସେ କେସ୍କୁ ତଦନ୍ତ କରୁଥିଲେ ହଣ୍ଟର କମିଟି। ତ ହଣ୍ଟର କମିଟି ଯେଉଁ ରିପୋର୍ଟ ଦେଲେ ସେଇ ଜେନେରାଲ ଡାୟରଙ୍କ ବିରୁଦ୍ଧରେ, ତା ବହୁତ ପକ୍ଷପାତିତା ଥିଲା। ମିନ୍ସ ସେଥିରେ ଜେନେରାଲ ଡାୟରଙ୍କୁ ଗୋଟେ ଦୋଷୀ ହିସାବରେ ଦେଖାଯାଇନଥିଲା। ଠିକ୍ ଅଛି। ତ ଯେହେତୁ ହଣ୍ଟର କମିଟି ହେଉଛନ୍ତି ଇଂରେଜ ସରକାରଙ୍କ ଲୋକ, ଜେନେରାଲ ଡାୟର ମଧ୍ୟ ଇଂରେଜ ଲୋକମାନେ, ଇଂରେଜମାନଙ୍କର ହିଁ ଲୋକ ଅଟେ, ତ ଓବିୟସଲି ପକ୍ଷପାତ ହେବାଟା ତ ଗୋଟେ ସ୍ୱାଭାବିକ କଥା ଅଟେ। ଠିକ୍ ଅଛି। ତ ଏଇ ଜିନିଷଟା ମଧ୍ୟ ଗୋଟେ ମହାତ୍ମା ଗାନ୍ଧୀକୁ ଗୋଟେ କାରଣ ଯୋଗାଉଥିଲା ଅସହଯୋଗ ଆନ୍ଦୋଳନ କରିବା ପାଇଁ। ଠିକ୍ ଅଛି। ଏହା ସହିତ ଭାରତରେ ଯେଉଁ ଖିଲାଫତ ଆନ୍ଦୋଳନ ଚାଲିଥିଲା, ଏଇଟା ମଧ୍ୟ ଗୋଟେ କାରଣ ହେଇପାରିଲା। ତ ମୁଖ୍ୟତଃ ଭାରତ ଶାସନ ଆଇନ 1919 ଏଇଟା ଗୋଟେ, ତା ସହିତ ହଣ୍ଟର କମିଟି ଦ୍ୱାରା ଯେଉଁ ବିବରଣୀ ଦିଆଗଲା ଅମୃତସର ବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଯେଉଁ ପକ୍ଷପାତ କରାଯାଇଥିଲା, ତା ସହିତ ଭାରତୀୟ ଯେଉଁ ଖିଲାଫତ ଆନ୍ଦୋଳନ ଚାଲିଥିଲା। ଠିକ୍ ଅଛି। ତିନିଟା ଜିନିଷ ମୁଖ୍ୟ ଅଟେ ଅସହଯୋଗ ଆନ୍ଦୋଳନକୁ ଆରମ୍ଭ କରିବା ପାଇଁ। ତ ଚାଲ ପ୍ରତ୍ୟେକ ପଏଣ୍ଟକୁ ଆମେ ଟିକେ ଦେଖିବା। ପ୍ରଥମ ହେଲା ଭାରତ ଶାସନ ଆଇନ 1919 କହିଲେ ଆମେ କ'ଣ ବୁଝିବା? ଠିକ୍ ଅଛି, ଦେଖ ଆଉ ଏଥିରେ କ'ଣ ଭୁଲ ଥିଲା। ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରୟ ଲର୍ଡ ଚେମ୍ସଫୋର୍ଡ। ତ ଦୁଇ ଜଣ ବ୍ୟକ୍ତିଙ୍କ ନାମ ମନେ ରଖ। ଇଂଲଣ୍ଡର ବୈଦେଶିକ ସଚିବ ଯାଙ୍କ ନାଁ ହେଉଛି ମଣ୍ଟେଗୁ, ଆଉ ଭାରତର ଭାଇସରୟ ସେ ସମୟରେ ଯିଏ ଥିଲେ ତାଙ୍କ ନାଁ ହେଉଛି ଲର୍ଡ ଚେମ୍ସଫୋର୍ଡ। ତ ଏହି ଦୁଇ ଜଣ ବ୍ୟକ୍ତିଙ୍କ ଦ୍ୱାରା ସମ୍ବିଧାନ ସଂସ୍କାର ଗୁଡ଼ିକ 1919 ଡିସେମ୍ବର 23ରୁ ଆରମ୍ଭ ହେଲା, ଯାହାକୁ ଭାରତ ଶାସନ ଆଇନ 1919 ବୋଲି କୁହାଯାଉଛି ବା ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ ସଂସ୍କାର ବୋଲି ମଧ୍ୟ କୁହାଯାଏ। ଭାରତ ଶାସନ ଆଇନକୁ ଭାରତ ଶାସନ ଆଇନ 1919 ବା ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ ବୋଲି ମଧ୍ୟ କୁହାଯାଇଥାଏ, ଯେହେତୁ ଏଠାରେ ମଣ୍ଟେଗୁ ନାମକ ଗୋଟେ ବ୍ୟକ୍ତି ଅଛନ୍ତି ଆଉ ଚେମ୍ସଫୋର୍ଡ ନାମକ ଜଣେ ମଧ୍ୟ ଗୋଟେ ଭାଇସରାୟ ଅଛନ୍ତି। ଏହି ଆଇନକୁ ଦେଖ ଲେଖା ହେଲା ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ବୋଲି ମଧ୍ୟ କୁହାଯାଏ। ଏଇ ଯେଉଁ ଆଇନ ଅଣାଯାଇଥିଲା, ଯାହାକୁ ଭାରତୀୟମାନେ ମାନିବା ପାଇଁ ବାଧ୍ୟ ଥିଲେ, ଏଥିରେ ବହୁତ ଗୁଡ଼ିଏ ତ୍ରୁଟି ଥିଲା, ଭୁଲ ଥିଲା। କ'ଣ ନା ପ୍ରଥମତଃ ଭାଇସରାୟ ଆଉ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିବେ। ମୁଁ ପଏଣ୍ଟକୁ ଆଉଥରେ ପଢ଼ିଦେଉଛି। ଏଥିରେ କ'ଣ ତ୍ରୁଟି ଥିଲା? ତ ପ୍ରଶ୍ନ ଆସିପାରେ ଯେ ଭାରତ ଶାସନ ଆଇନ 1919ରେ କ'ଣ ଭୁଲ ଥିଲା? ତ ସେ ଭୁଲଟା ହେଉଛି ଯେ ଭାଇସରୟ ଯିଏକି ଭାରତକୁ ଶାସନ କରିବେ ଆଉ ଭାଇସରୟଙ୍କର ଯେଉଁ କାର୍ଯ୍ୟକାରୀ ପରିଷଦ ଥିବ, ସେମାନେ ଭାରତୀୟମାନଙ୍କ ନିକଟରେ ଉତ୍ତରଦାୟୀ ନ ରହି ବ୍ରିଟିଶର ମନ୍ତ୍ରିମଣ୍ଡଳ ପାଖରେ ଉତ୍ତରଦାୟୀ ରହିବ। ଏହାର ଅର୍ଥ କ'ଣ ଜାଣିଛ ନା? ଦେଖ, ଏହାର ଅର୍ଥ ହେଲା ଯେ ଯଦି ଆମେ ଭାରତର ସିନାରିଓ କଥା କହିବା, ଭାରତରେ ବହୁତ ନେତା ଅଛନ୍ତି, ଇଲେକ୍ସନରେ ଜିତୁଛନ୍ତି ଆଉ ସେମାନେ ଭାରତୀୟମାନଙ୍କୁ ଶାସନ କରୁଛନ୍ତି। ତ ଇଲେକ୍ସନରେ ଯେଉଁ ନେତାମାନେ ଜିତୁଛନ୍ତି, ସେମାନେ ସେମାନଙ୍କର କାର୍ଯ୍ୟ ପାଇଁ କାହା ପାଖରେ ଦାୟୀ ଅଟନ୍ତି ନା ଭାରତୀୟ ଲୋକମାନଙ୍କ ପାଖରେ ଦାୟୀ। ଥୋଡ଼ି ନା ଆମେରିକା ଲୋକମାନଙ୍କ ପାଖରେ ଦାୟୀ ହେବେ ନା ପାକିସ୍ତାନର ଲୋକମାନଙ୍କ ପାଖରେ ଦାୟୀ ହେବେ, ସେମାନଙ୍କ ପାଖରେ ତ ଦାୟୀ ହେବେନି ନା। ଭାରତୀୟ ନେତାମାନେ ଭାରତର ଲୋକମାନଙ୍କ ପାଖରେ ଦାୟୀ। ମିନ୍ସ କୌଣସି ନେତା ଯଦି କିଛି ଭୁଲ କାମ କରୁଛି, ତା ପାଇଁ ସିଏ ହିଁ ଦାୟୀ ରହିବ ଆଉ ତାକୁ ଲୋକମାନେ ପ୍ରଶ୍ନ ପଚାରିବେ, ତାକୁ ପନିସମେଣ୍ଟ ମଧ୍ୟ ଦିଆଯିବ। ଠିକ୍ ଅଛି। କିନ୍ତୁ ଏଠି କ'ଣ କରାଗଲା ଏ ଯେଉଁ ଭାରତ ଶାସନ ଆଇନ 1919ରେ ଯେ ଭାରତକୁ ମୁଖ୍ୟତଃ ଶାସନ କିଏ କରୁଥିଲେ ନା ଭାଇସରାୟ ଶାସନ କରୁଥିଲେ, ଆଉ ତାଙ୍କର ଯେଉଁ ମନ୍ତ୍ରୀ ପରିଷଦ ଥିଲା ସେମାନେ ଶାସନ କରୁଥିଲେ। ତ 1919 ପରେ କ'ଣ କୁହାଗଲା ଯେ ଏମାନେ ଆଉ ଭାରତୀୟମାନଙ୍କ ପାଖରେ ଦାୟୀ ରହିବେ ନାହିଁ। ମିନ୍ସ ଭାରତୀୟ ଯେଉଁ ନେତାମାନେ ଥିବେ ସେମାନଙ୍କ ପାଖରେ ଏମାନେ ଆଉ ଦାୟୀ ରହିବେ ନାହିଁ। ଏମାନେ କାହା ପାଖରେ ଦାୟୀ ରହିବେ ନା ଇଂଲଣ୍ଡର ପାର୍ଲାମେଣ୍ଟ ପାଖରେ ରହିବେ। ତ ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ ନା ନାହିଁ? ଶାସନ କରିବେ ଭାରତୀୟମାନଙ୍କୁ, କିନ୍ତୁ ଭାରତୀୟ ଲୋକମାନେ ପ୍ରଶ୍ନ ପଚାରି ପାରିବେ ନାହିଁ ଏମାନଙ୍କୁ। ଜିନିଷଟା ହେଉଛି କିଛି ଏ ପ୍ରକାର। ଦୁଇ ଜିନିଷ ହେଲା, ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ଠିକ୍ ଅଛି। ମାନେ ଏଠି କୁହାଗଲା, ଦେଖ, ଏଠି କୁହାଗଲା ଯେ ପ୍ରାଦେଶିକ ସ୍ତରରେ, ପ୍ରାଦେଶିକର ଅର୍ଥ ହେଉଛି ରାଜ୍ୟ ସ୍ତର, ଯେମିତି ଗୋଟେ କେନ୍ଦ୍ର ଥାଉଛି। ଯଦି ଆମେ ବର୍ତ୍ତମାନ ଭାରତ କଥା ଚିନ୍ତା କରିବା, ଭାରତ ବର୍ତ୍ତମାନ କ'ଣ ଅଛି? ଗୋଟେ କେନ୍ଦ୍ର ସରକାର ଅଛି, ତାପରେ ରାଜ୍ୟ ସରକାର ଅଛି। ଠିକ୍ ସେ ସମୟରେ ମଧ୍ୟ ଗୋଟେ କେନ୍ଦ୍ର ସରକାର ଗୋଟେ ବ୍ୟବସ୍ଥା ଥିଲା ଆଉ ରାଜ୍ୟ ଲେଭେଲରେ ପ୍ରାଦେଶିକ ସରକାର ବ୍ୟବସ୍ଥା ଥିଲା। ତ ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ, ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗ ଗୁଡ଼ିକ ଠାରୁ ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନ ରହିଲା। ମିନ୍ସ ରାଜ୍ୟପାଳ ପାଖରେ ଅଧିକ ପାୱାର, ମନ୍ତ୍ରିମଣ୍ଡଳ ପାଖରେ କମ୍ ପାୱାର। ତ ଏଠି କହିପାରିବା ଯେ ରାଜ୍ୟପାଳ is greater ଦେନ୍ ମନ୍ତ୍ରିମଣ୍ଡଳ। ବୁଝିପାରୁଛ? ରାଜ୍ୟପାଳ ମାନେ ଅଧିକ ରହିବେ, ଅଧିକ ପାୱାର ରହିବ, ମନ୍ତ୍ରିମଣ୍ଡଳ ପାଖରେ କମ୍ ରହିବ। କିନ୍ତୁ ଦେଖ, ଆ ଭିତରୁ ମନ୍ତ୍ରିମଣ୍ଡଳକୁ ଚୟନ କରାଯାଇଥିବା ଲୋକମାନଙ୍କ ଦ୍ୱାରା, ମାନେ ମନ୍ତ୍ରିମଣ୍ଡଳର ପ୍ରତ୍ୟେକ ମେମ୍ବରକୁ ଭୋଟ ଦେଇକି ଚୟନ କରିଥିବା ଲୋକମାନେ, କିନ୍ତୁ ରାଜ୍ୟପାଳକୁ ଚୁଜ୍ କରାହେଇନଥିବ। କିନ୍ତୁ ପାୱାର କାହା ପାଖରେ ରଖାହେଲା ନା ରାଜ୍ୟପାଳ ପାଖରେ ରଖାହେଲା। ତ ଏଇଟା ଅନ୍ୟାୟ ହେଲା କି ନାହିଁ? ସେ ରାଜ୍ୟପାଳ ଥୋଡ଼ି ନା କେବେ ବି ଲୋକମାନଙ୍କର ସୁଖ ଦୁଃଖ କଥା ବୁଝିବ, କାହିଁକିନା ସେ ତ ଲୋକମାନେ ଭୋଟ ଦେଇକି ତ ତାକୁ ଜିତେଇ ନାହାନ୍ତି ନା। ତ ଭୋଟ ଦେଇକି ଜିତିଛନ୍ତି ମନ୍ତ୍ରିମଣ୍ଡଳକୁ। ତ ମନ୍ତ୍ରିମଣ୍ଡଳ ମାନେ ହୁଏତ ଚିନ୍ତା କରିବେ, ଆଉ ସେମାନେ ଯଦି ପ୍ରପରଲି ଯଦି ନେକ୍ସଟ ଟାଇମ୍ ଯଦି ଭୋଟ ପାଇବା ପାଇଁ ଚାହୁଁଛନ୍ତି ବେଲେ ଏଇ 5 ବର୍ଷ ସେମାନଙ୍କୁ କାମ କରିବାକୁ ପଡ଼ିବ। କିନ୍ତୁ ଏ ଜିନିଷଟା ସେଠି ହେଲା ନାହିଁ 1919 ଭାରତ ସଂସ୍କାର ଆଇନରେ। ତୃତୀୟତଃ, କେନ୍ଦ୍ରୀୟ ଆଉ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କର ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ଠିକ୍ ଅଛି, ମାନେ କେନ୍ଦ୍ରୀୟ ଲେଭେଲରେ ବା ସେଣ୍ଟ୍ରାଲ ଲେଭେଲରେ ଆଉ ଷ୍ଟେଟ୍ ଲେଭେଲରେ ମାନେ ସ୍ପେଶିଆଲି ଧର୍ମକୁ ଆଧାର କରି ସେ ନିର୍ବାଚନ ମଣ୍ଡଳୀ ତିଆରି କରାଗଲା, ଯେଉଁଟାକି ହେବା କଥା ନୁହେଁ। ତାପରେ ଆସିଲା ଭୋଟଦାନ ଅଧିକାରକୁ ଅଧିକ ସଂକୁଚିତ କରାଗଲା। ମିନ୍ସ ଆଗରୁ ମନେକର 100 ଲୋକ ପାଖରେ ଭୋଟଦାନ କ୍ଷମତା ଥିଲା, ଏବେ ତାକୁ କମେଇକିରି 80 କରାହେଲା। ମନ ଇଚ୍ଛା 20 ଜଣଙ୍କର ଭୋଟର କାର୍ଡ଼ ମଧ୍ୟ କଟି ଦିଆଗଲା। ଠିକ୍ ଅଛି, ଯେଉଁମାନେ ସରକାରଙ୍କ ଏଗେନଷ୍ଟ ଠିଆ ହେଉଥିବେ, ସ୍ପେଶାଲ ସେମାନଙ୍କର କାଟି ଦିଆଯାଉଥିଲା। ଭାରତୀୟ ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକୁ ଯଥେଷ୍ଟ ବା ସନ୍ତୋଷଜନକ ନୁହେଁ ବୋଲି ଘୋଷଣା କରି ତା ପରିବର୍ତ୍ତେ ଏକ ଶକ୍ତିଶାଳୀ ରାଜ୍ୟ ସ୍ୱରାଜ୍ୟ ପାଇଁ ଦାବି କଲା। ଠିକ୍ ଅଛି, ତ ହଣ୍ଟର କମିଟି ତାପରେ ଆସିଲା, ରିପୋର୍ଟ ଆସିଲା। ଠିକ୍ ଅଛି, ବର୍ତ୍ତମାନ ଦେଖିବା ହଣ୍ଟର କମିଟି ରିପୋର୍ଟର ଅର୍ଥ କ'ଣ ଅଟେ। ମୁଁ ଆଗରୁ ଅଲରେଡ଼ି କହିସାରିଛି, ଯେଉଁ 1919 ଏପ୍ରିଲ 13 ତାରିଖରେ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା ବା ଜାଲିଆନାୱାଲାବାଗ ମାସାକାର ହୋଇଥିଲା, ସେଥିରେ ଜେନେରାଲ ଡାୟର ନାମକ ଜଣେ ବ୍ୟକ୍ତି ଆସି ନିରୀହ ଭାରତୀୟମାନଙ୍କୁ ଗୁଳିଚାଳନା କରି ମାରି ଦେଇଥିଲେ। ତ ସେଥିପାଇଁ ଗୋଟେ ହଣ୍ଟର କମିଟି ଗୋଟେ ଗଠନ କରାଯାଇଥିଲା। ତାର କାମ ଥିଲା ଯେ ଏଇ ଘଟଣାକୁ ପ୍ରକୃତରେ ପୁଙ୍ଖାନୁପୁଙ୍ଖ ଭାବେ ଦେଖିବା, କେତେ ଦୂର ସତ କେତେ ଦୂର ମିଛ ଜାଣିବା। ତ ଏଇ କମିଟି ଯେଉଁ ରିପୋର୍ଟ ଦେଲା, ସେ ରିପୋର୍ଟରେ ଜେନେରାଲ ଡାୟରଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରାଯାଇ ନାହିଁ। ତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ସରକାର 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ କଲେ। କିନ୍ତୁ ଦେଖାଗଲା ଯେ ଏଇ କମିଟି ଗଠନ କେବଳ ଏକ ଧୂଆଁ ବାଣ ଥିଲା। ପ୍ରକୃତରେ ବ୍ରିଟିଶ ଲର୍ଡସ ସଭା, ଲର୍ଡ ସଭାର ଅର୍ଥ ହେଉଛି ବ୍ରିଟିଶର ଯେଉଁ ପାର୍ଲାମେଣ୍ଟ, ସେଇଟା ଜେନେରାଲ ଡାୟରଙ୍କୁ କାର୍ଯ୍ୟକୁ ଅନୁମୋଦନ କରିଥିଲେ। ମିନ୍ସ ଜେନେରାଲ ଡାୟର ଯେଉଁ କାମଟା କରିଥିଲେ ଭାରତରେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କରିଥିଲେ, ସେଟାକୁ ପ୍ରଶଂସା କରାଯାଇଥିଲା ଇଂଲଣ୍ଡର ପାର୍ଲାମେଣ୍ଟରେ। ଆଉ ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ମଧ୍ୟ ସଂଗ୍ରହ କରିଥିଲେ। ମିନ୍ସ ପଇସା ଦିଆଯାଇଥିଲା ଜେନେରାଲ ଡାୟରଙ୍କୁ ଯେ ତମେ ଯାହା ଯାହା ଗୋଟେ ଭଲ କାମ କରିକି ଆସିଛ, ତାଙ୍କୁ 30,000 ପାଉଣ୍ଡ ମଧ୍ୟ ଦିଆଯାଇଥିଲା। ତ ଏ ବର୍ତ୍ତମାନ ସମୟ ଯଦି ଚିନ୍ତା କରିଲେ 30,000 ପାଉଣ୍ଡ ବହୁତ ବଡ଼ ଆମାଉଣ୍ଟ ଆସିବ। ଠିକ୍ ଅଛି। ଏହା ଜାଣିବା ପରେ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ମଧ୍ୟ ହୋଇଯାଇଥିଲେ। ଠିକ୍ ଅଛି, ତ ଜିନିଷ ଥିଲା କିଛି ଏ ପ୍ରକାର। ଏହାପରେ ଆସିଲା କ'ଣ ନା 1920 ମସିହା ସେପ୍ଟେମ୍ବର 4 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେଲା। ଏଇଟା ସେପ୍ଟେମ୍ବର 4 9, ମୁଖ୍ୟତଃ ମେଇନ୍ ଅଧିବେଶନଟା ଆମର ଡିସେମ୍ବର ମାସରେ ହୁଏ, କିନ୍ତୁ ଏଇଟା ସେପ୍ଟେମ୍ବର 4 9ରେ ଯେଉଁ ଗୋଟେ ଅଧିବେଶନ ହେଇଥିଲା, ଏହି ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ସ୍ୱୀକୃତି ପ୍ରାପ୍ତ କଲା। ମିନ୍ସ ମହାତ୍ମା ଗାନ୍ଧୀ କହିଲେ ଯେ ଆମେ ସମସ୍ତେ ଅସହଯୋଗ କରିବା ଦରକାର, ଆଉ ଆକୁ କଂଗ୍ରେସ ମଧ୍ୟ ଗ୍ରହଣ କରିନେଇଛି। 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା। ଠିକ୍ ଅଛି, ଆଉ ଗାନ୍ଧିଜୀଙ୍କର ବଳିଷ୍ଠ ନେତୃତ୍ୱ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ମଧ୍ୟ ଦେଇଥିଲା। ନେକ୍ସଟ ପିରିୟଡ଼ ଆମେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା, ଏସବୁ ଜିନିଷ ଗୁଡ଼ା ଆମେ ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା। ତ କ୍ଲାସଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ତ ଚାଲ ସମସ୍ତଙ୍କୁ thank you.